ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଦିନ 12ଟାରେ ହେବ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାଟକୁରା ନିର୍ବାଚନ ପାଇଁ ସବୁ ଦଳର ପ୍ରସ୍ତୁତି ଆରମ୍ଭ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା କଂଗ୍ରେସ। ଆସନ୍ତା 20ରେ ନିର୍ବାଚନ। 22ରେ ଆମେରିକା ଗସ୍ତ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ବୁଝାମଣା ସମ୍ପର୍କରେ ହେବ ଆଲୋଚନା, ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଜ୍ଞପ୍ତି ଜାରି। ଗୋଆରେ କଂଗ୍ରେସକୁ ଝଟକା। ଇସ୍ତଫା ଦେଇଥିବା 10 ବିଧାୟକ ବିଧିବଦ୍ଧ ଭାବେ ବିଜେପିରେ ସାମିଲ। ବିଧାନସଭାରେ ବିଜେପି ସଂଖ୍ୟା 27କୁ ବୃଦ୍ଧି। ଫୋର୍ବସ ପକ୍ଷରୁ ସର୍ବାଧିକ ରୋଜଗାର କରିଥିବା ଷ୍ଟାରଙ୍କ ଲିଷ୍ଟ ଜାରି। ଭାରତରୁ ସ୍ଥାନ ପାଇଲେ ଅକ୍ଷୟ କୁମାର। 65 ମିଲିୟନ ଡଲାର କରିଛନ୍ତି ରୋଜଗାର। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଏଥିପାଇଁ ଉତ୍ସବ ମୁଖର ହୋଇଛି ପୁରୀ ସହର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥ ଟଣା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଏହାସହ ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି। ଭୋର 4ଟାରୁ ମଙ୍ଗଳ ଆଳତୀ ହୋଇଥିବା ବେଳେ ତାପରେ ହୋଇଛି ମଇଲମ। ଏହାପରେ ସୂର୍ଯ୍ୟପୂଜା ହୋଇଥିଲା। ସେନାପଟା ସକାଳ 7ଟାରୁ ଦିନ 11ଟା, ବାହୁଡ଼ା ପହଣ୍ଡି 12ଟାରୁ 2ଟା 30 ମଧ୍ୟରେ ହେବ। ଦିନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ହେବ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ଲୋକାୟୁକ୍ତ ଓ ସୂଚନା କମିଶନ ସଦସ୍ୟ ଚୟନ ପାଇଁ ବୈଠକ ବସିଥିଲା। ବୈଠକରେ ହାଇକୋର୍ଟ ମୁଖ୍ୟ ବିଚାରପତି, ଆଇନ ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଲୋକାୟୁକ୍ତ ଓ ସୂଚନା କମିଶନ ସଦସ୍ୟଙ୍କ ପାଇଁ ଜଣେ ଲେଖାଏଁ ସଦସ୍ୟଙ୍କ ନାଁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଲୋକାୟୁକ୍ତରେ 3 ଓ ସୂଚନା କମିଶନରେ 4 ସଦସ୍ୟ ପଦବୀ ଖାଲି ଅଛି। ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ପାଟକୁରା ନିର୍ବାଚନ। ଏଥିପାଇଁ କଂଗ୍ରେସ ପକ୍ଷରୁ 40 ଜଣିଆ ତାରକା ପ୍ରଚାରକଙ୍କ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସର ଅତିରିକ୍ତ ପ୍ରଭାରୀ ଟିଏସ୍ ସିଂଦେଓ, ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନାମ ରହିଛି। ଏହାଛଡ଼ା ରାଜ୍ୟର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ରାମଚନ୍ଦ୍ର ଖୁଣ୍ଟିଆ, ଦଳୀୟ ସାଂସଦ ସପ୍ତଗିରି ଉଲାକା, ବିଧାୟକ ସୁରେଶ କୁମାର ରାଉତରାୟ ଓ ତାରାପ୍ରସାଦ ବାହିନୀପତିଙ୍କ ସହ ବହୁ ଷ୍ଟାର ପ୍ରଚାରକ ସାମିଲ ଅଛନ୍ତି। ପାଟକୁରା ନିର୍ବାଚନରେ ଭୋଟରମାନଙ୍କୁ ବିଜେଡି ପ୍ରାର୍ଥୀ ନିଜେ ଟଙ୍କା ବାଣ୍ଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅରୁଣ ସିଂ ଏନେଇ ଏକ ଫଟୋ ଗଣମାଧ୍ୟମକୁ ଦେଖାଇଛନ୍ତି। ତେବେ ଏନେଇ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରାଯାଇଛି ବୋଲି ଅରୁଣ ସିଂ କହିଛନ୍ତି। ଅରୁଣ ସିଂ ଆହୁରି ମଧ୍ୟ କହିଛନ୍ତି, ବିଜୟ ମହାପାତ୍ରଙ୍କ ବିଜୟ ସୁନିଶ୍ଚିତ। ରାଜ୍ୟର ପ୍ରମୁଖ କିଛି ନେତାଙ୍କ ମଧ୍ୟରେ ବିଜୟ ମହାପାତ୍ର ସ୍ଥାନ ପାଆନ୍ତି। ଏଠାକାର ବହୁ ଲୋକ ଚାହୁଁଛନ୍ତି କି ବିଜୟ ବିଧାନସଭା ଯାଆନ୍ତୁ। ଏମିତିକି ବିଜେଡି ସମର୍ଥକ ନେତାମାନେ ମଧ୍ୟ ବିଜୟ ଜିତନ୍ତୁ ବୋଲି ଚାହୁଁଥିବା ସେ କହିଛନ୍ତି।
पैसा जिस प्रकार से बांटा जा रहा है, लेकिन जो भी हो, वोट सबने बना रखा है कि वो विजय महापात्रा के लिए देंगी। इस प्रकार की घटनाएं बहुत निंदनीय है। अभी हमारे एक कार्यकर्ता आ रहे थे, देखा दो गाड़ियां रुकी, खुले आम पैसा बांट रहे।
ଦିନକୁ ଦିନ ରାଜ୍ୟରେ ମାଓବାଦୀଙ୍କ ଦମନ ଲୀଳା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାଜ୍ୟରେ ମାଓ ଶକ୍ତିକୁ ନିଷ୍କ୍ରିୟ କରିବାକୁ ଓ ମାଓ ମୁକାବିଲା ନେଇ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମାଓ ଦମନ ପାଇଁ ଆଲୋଚନା ହୋଇଥିଲା। ପୋଲିସ ଡିଜି ଏବଂ ସିଆର୍ପିଏଫ୍ ଡିଜିଙ୍କ ମଧ୍ୟରେ ବୈଠକ ହୋଇଥିଲା। DGP RP Sharma, CRPF DG R Rajiv Rai Bhatnagar ଏବଂ ବିଏସ୍ଏଫ୍ର ବିଶିଷ୍ଟ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 613 ଗ୍ରାମ ସୁନା ଜବତ କରିଛି ସୀମା ଶୁଳ୍କ ବିଭାଗ। ଏହି ଘଟଣାରେ 2 ଜଣ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। 7ଟି କ୍ୟାପସୁଲ୍ ଆକାରରେ ସୁନା ଆଣୁଥିଲେ ଯାତ୍ରୀ। କ୍ୱାଲାଲମ୍ପୁରରୁ ସୁନା ଆଣିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ମ୍ୟାଟ୍ରିକ୍ ପରୀକ୍ଷା ମାର୍କସିଟ୍ରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ରୋଜା ଭୋଇଙ୍କ ମାର୍କସିଟ୍ରେ ଏହି ତ୍ରୁଟି ଥିବା ଅଭିଯୋଗ ହୋଇଛି। ଅନଲାଇନ୍ରେ ବାହାରିଥିବା ମାର୍କସିଟ୍ରେ ମୋଟ 414 ନମ୍ବର ରଖି ସେ ବି2 ଗ୍ରେଡ୍ରେ ପାସ୍ କରିଥିବା ଦର୍ଶାଯାଇଛି। ଅନ୍ୟପଟେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଦିଆଯାଇଥିବା ଅରିଜିନାଲ ସାର୍ଟିଫିକେଟ୍ରେ ସେ ମୋଟ 420 ମାର୍କ ରଖି ବି1 ଗ୍ରେଡ୍ରେ ପାସ୍ ହୋଇଥିବା ଦର୍ଶାଯାଇଛି। ତେବେ ଏବେ କେଉଁଟା ସତ, କେଉଁଟା ମିଛ, ତାହାକୁ ନେଇ ଅଡ଼ୁଆରେ ଛାତ୍ରୀ ଏବଂ ତାଙ୍କ ଅଭିଭାବକ। କେବଳ ସେତିକି ନୁହେଁ, ଅରିଜିନାଲ ମାର୍କସିଟ୍ର ମାର୍କକୁ ହିସାବ କଲେ ତାହା 416 ହେଉଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ଅଡ଼ୁଆରେ ପଡ଼ିଛନ୍ତି ଛାତ୍ରୀ ଜଣକ। କଲେଜ ନାମଲେଖା ପାଇଁ ସେ ହଇରାଣ ହେଉଥିବା କହିଛନ୍ତି। ରାସ୍ତାରେ ଯାଉ ଯାଉ ହଠାତ୍ ନଜର ପଡ଼ିଗଲା ଏକ ସୁନ୍ଦର ଆମ୍ବ ବଗିଚା ଉପରେ। ବଗିଚାରେ ଭରପୁର ଥିଲା ଭଳିକି ଭଳି ଭେରାଇଟିର ଆମ୍ବ। ସେ ବଗିଚାର ଆମ୍ବ ଖାଇବା ପରେ ଜଣାପଡ଼ିଲା ଯେ ଆମ୍ବର ସ୍ୱାଦ କିଛି ନିଆରା। ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ଲମ୍ବୋଦର ବାବୁ ଚାକିରି ଛାଡ଼ିଦେଇ ନିଜ ଜମିରେ ଆମ୍ବ ଚାଷ କରୁଛନ୍ତି ଆଉ ସେଥିରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିକଟସ୍ଥ ସକମା ପଞ୍ଚାୟତର ରାନୀପାଲି ଗ୍ରାମର ଲମ୍ବୋଦର ମହାକୁଡ଼। ବୟସ ଏବେ 60 ବର୍ଷ।
ଇତାର ଅର୍ଥ ହେଲା ଯେ ଚାଷ ଯଦି କରବେ, ଗୋଟେ ଅର୍ଥକାରୀ ଫସଲ କଲେ ଯେ ଲାଭ ହେବା। ଉଦ୍ୟାନ ଫସଲ କରବେ କି ଅର୍ଥକାରୀ ଫସଲ କରବେ, ବାହାର ଲୋକ ଉପରେ ନିର୍ଭର କଲେ ନି ହୁଏ। ଅନ୍ୟମାନଙ୍କୁ ମଧ୍ୟ ମୁଇଁ ନିଯୁକ୍ତି ଦେଲି। ମୋର ସେ ବଗିଚାରେ ଆର୍ ବହୁତ ଲୋକ କାମ କରିକରି ସେମାନେ ବି ଦୁଇ ପଇସା ମୋର୍ ପାଖରୁ ପାଇଲେ ଏବଂ ମୁଇଁ ବି ଦୁଇ ପଇସା ସେଥିରୁ ଉପାର୍ଜନ କଲି। ଆର୍ ତାର୍ପରେ ପର୍ଯ୍ୟାବରଣ ବି କିଛି ସୁଧୁରିଲା। ଇନେ ଆମର ଯଦି ପିଲାମାନେ ନିଜର ଆତ୍ମନିଯୁକ୍ତି ପାଇବାର୍ ଲାଗି ହେଲେ ଏନ୍ତା ଉଦ୍ୟାନ କୃଷିକେ ଯଦି ସେମାନେ ନିଜେ ଆପଣେଇବେ, ତେବେ ନିଶ୍ଚିତ ଭାବେ ତାମାନେ ଚାକିରି ପଛେ ନେଇ ଦେଇକରି ଆତ୍ମନିଯୁକ୍ତି ପାଇପାରିବେ।
2000 ମସିହା ଆଗରୁ ନିଜସ୍ୱ ଏକ 4 ଏକର ଜମିରେ ସେ ଆଖୁ, ପରିବା, ଧାନ, ତରଭୁଜ ଇତ୍ୟାଦି ଚାଷ କରୁଥିଲେ। ହେଲେ ବିଭିନ୍ନ ରାଜ୍ୟ ବୁଲି ଅର୍ଥକାରୀ ଫସଲ ଦେଖି ସେ ତାକୁ ନିଜ ଜମିରେ କରିବାକୁ ମନ ବଳାଇଲେ। ତାପରେ ସେ କେଉଁଝରରୁ ଚାରା ଆଣି ଏକ ବଗିଚା କଲେ। ତାଙ୍କ ବଗିଚାରେ ସେ ଆମ୍ରପାଲି, ବାଇଗଣପଲେଇ, ଦଶରୀ, ମଲ୍ଲିକା, ଅଲଫାନ୍ସୋ, ସୁବର୍ଣ୍ଣରେଖା, ମାଧୁରୀ, ବମ୍ବେ ଗ୍ରୀନ୍, ନୀଲମ ଭଳି ଭେରାଇଟି ଆମ୍ବ ଗଛ ଲଗାଇଛନ୍ତି।
ସାଙ୍ଗେ ମିଶିକିରି ଆମେ ବି ଚାକିରିର ଆଶାରେ ନି ଦୌଡ଼ିକିରି ଆମେ ବି ଚାଷରେ ଫାର୍ମରେ ଲାଗିଲୁ। ମୂଲ ଚାକିରି କରବାର୍ ବି ଆମର ଆଶା ନାହିଁ ଇଥି ଆମେ।
କେତେ ଭାଇ ଅଛନ୍?
ଆମେ ତିନି ଭାଇ ଆଜ୍ଞା।
ତିନି?
ହଁ, ତିନି ଭାଇ ଗ୍ରାଜୁଏଟ୍ କରିଛୁଁ। ଆମେ ଚାକିରିକେ ଆଶା ନାଇଁ କରି ଫାର୍ମରେ ସବେ ଲାଗିକିରି ଇହାଦେ ଆମେ ସକ୍ସେସ୍ ହେଇଛୁଁ ଆମ ଚାଷରେ। କୋଲ୍ଡ ଷ୍ଟୋରେଜ୍ ହେଲେ ଭଲ୍ ହେଇପାରତା, ଆମେ ସୁବିଧାରେ ବାହାରକେ ବି ବିକି ପାରତୁଁ। ଏଇଟା ସବୁ ଇନେ ଦେବାର୍ ଲାଗି କମ୍ ରେଟ୍ରେ ବି ଦେଇ ଦଉଛୁଁ ସାଙ୍ଗେ ସାଙ୍ଗେ ତୁଲିକିରି ଆଜ୍ଞା।
ବର୍ଷକୁ ସେ ଏହି ବଗିଚାରୁ କେବଳ ଆମ୍ବ ଚାଷରୁ 12ରୁ 15 ଲକ୍ଷ ଟଙ୍କା ଆମ୍ବ ବିକ୍ରି କରିଥାନ୍ତି। ଏବେ ସେ ଆଉ କିଛି ଜମି କିଣି ସମୁଦାୟ 12 ଏକର ଜମିରେ ଆମ୍ବ ଚାଷ କରୁଛନ୍ତି। ତାଙ୍କ ଉଦ୍ୟମ ଦେଖି ଉଦ୍ୟାନ ବିଭାଗ ତରଫରୁ ଏକ ପ୍ୟାକେଜିଂ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ତାଙ୍କ ବଗିଚା ଆମ୍ବ ରାୟପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ଯାଉଛି। ବହୁବାର ମ୍ୟାଙ୍ଗୋ ଫେଷ୍ଟିଭାଲରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଉଦ୍ୟାନ ବିଭାଗ ତରଫରୁ ଜଣେ ସଫଳ ଚାଷୀ ହିସାବରେ ସେ ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି।
ଇନ ଯେତେବେଳେ ଆସିଲେ ଆଭେଲେବୁଲ୍ ମାଲ ମିଳୁଛେ, କ୍ୱାଲିଟି ବି ଭଲ ଅଛେ, ସାଇଜ୍ ଭଲ ଆସୁଛେ, ଟେଷ୍ଟି ଅଛେ। ଇନୁ ଫାର୍ମରୁ ତ ମୁଇଁ କମ୍ ସେ କମ୍ 4 ବର୍ଷ ଖଣ୍ଡେ ହେଲା ନେଉଛେ।
ପ୍ରତ୍ୟେକ ବର୍ଷ କେତେ କୁଇଣ୍ଟାଲ ଖଣ୍ଡେ ଆମ୍ବ ଆପଣ?
2-3 କୁଇଣ୍ଟାଲ, 4 କୁଇଣ୍ଟାଲ, କେନ୍ ବର୍ଷ ଯାହା ଦେଖିକରି। ସେମାନେ ଇନର ଆମ୍ବ ଯେତେବେଳେ ଦେଖୁଛନ୍, ସେମାନେ ତ କହୁଛନ୍ ଯେ ସେନୁ ସେ ଫାର୍ମରେ ଆମ୍ବ ପଠ।
ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ଆହୁରି 20ରୁ 25 ଜଣଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି।
ଆମକୁ ଏଇନେ ସବୁ ସୁବିଧା ମିଲୁଛେ ଯେ ଏଇନେ କରୁଛୁ।
ଆଚ୍ଛା।
ହଁ।
ଆର୍ କିଏ କିଏ କାମ କରସ, କାଣା ଏନ ତମକୁ?
ସବୁ ଫାଇଦା ଅଛି ଯେ କରୁଛୁ ଏଇନେ।
କାଣା ଫାଇଦା ବୋଲେ କାଣା ଫାଇଦା ଅଛି?
ଇହାଦେ 20-25 ଲୋକ ସବେ ବାହାରୁଛନ୍।
କାମ କରୁଛ?
ହଁ, କାମ କରୁଛୁ।
କାମ କରବାର୍ ହେଇଗଲାନ 10-11 ବରଷ। ଆହୁରି ବି ଯେତେ କାମ କରୁଥିଲେ, ଯେନ୍ଟା ବୃଦ୍ଧଟା ମାନେ ଗଲେନ, ଏଇଟା ଫେର୍ ନୂଆଟା ମାନେ ଆଇତେଲ୍ ଯାଉଛନ୍ ଆରୁ କରୁଛନ୍।
ଯଦି ସରକାରୀ ସ୍ତରରେ ତାଙ୍କୁ ଗୋଟିଏ ଶୀତଳ ଭଣ୍ଡାରର ସୁବିଧା ଯୋଗାଇ ଦିଆଯାଆନ୍ତା, ତାହେଲେ ଲମ୍ବୋଦର ଆହୁରି ଲାଭବାନ ହୋଇପାରନ୍ତେ। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଧବାର ଇସ୍ତଫା ଦେଇଥିବା ଗୋଆ କଂଗ୍ରେସର 10 ବିଧାୟକ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ ଏହି ବିଧାୟକମାନେ ବିଜେପିରେ ସଦସ୍ୟତା ଗ୍ରହଣ କରିଛନ୍ତି। 2/3 ବିଧାୟକ ଦଳ ଛାଡ଼ିଥିବାରୁ ଏଠାରେ ଦଳବଦଳ ନିୟମ ଲାଗୁ ହେବ ନାହିଁ। ଦଳରୁ ଇସ୍ତଫା ଦେବା ପରେ ବୁଧବାର ଦିନ ବିଳମ୍ବିତ ରାତିରେ ବିଧାୟକମାନେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ସେଠାରେ ବିଧାୟକମାନେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ଏହାପରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଏକ ବୈଠକ ହୋଇଥିଲା। ବୈଠକ ପରେ ବିଧାୟକମାନେ ବିଧିବଦ୍ଧ ଭାବେ ବିଜେପିରେ ସଦସ୍ୟତା ଗ୍ରହଣ କରିଥିଲେ। ଏହାପରେ ଗୋଆ ବିଧାନସଭାରେ ବିଜେପିର ସଂଖ୍ୟା 27ରେ ପହଞ୍ଚିଥିବା ବେଳେ କଂଗ୍ରେସର ସଂଖ୍ୟା 15ରୁ 5କୁ ଖସିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅଲ୍ କାଏଦାର ପ୍ରମୁଖ ଅଲ୍ ଜୱାହିର ଭାରତକୁ ଦେଇଥିବା ଧମକ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଏମିତି ଧମକ ଆମେ ବହୁତ ଶୁଣୁଛୁ, ଲାଗୁନାହିଁ ଯେ ଏହାକୁ ଗମ୍ଭୀରତାର ସହ ନେବା ଉଚିତ। ସୂଚନା ଅନୁସାରେ ଜୱାହିରି ବୁଧବାର ଏକ ଭିଡ଼ିଓ ଜାରି କରି କାଶ୍ମୀରର ମୁଜାହିଦିନକୁ ଭାରତୀୟ ସେନା ଓ ସରକାର ଉପରେ ହମଲା ଜାରି ରଖିବାକୁ କହିଥିଲା। ରବିଶ କୁମାର କହିଛନ୍ତି ଯେ ଆମର ସୁରକ୍ଷା ବଳ କ୍ଷେତ୍ରୀୟ ସାର୍ବଭୌମ ଓ ସୁରକ୍ଷାକୁ କାୟମ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ସକ୍ଷମ। ଆମେ ଏମିତି କୌଣସି ପ୍ରକାର ଧମକକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରବିଶ କୁମାର।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆସନ୍ତା 22 ତାରିଖରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଉଭୟ ଦେଶର ନେତା ଦୁଇଟି ଦେଶର ବିକାଶ କାମ ପାଇଁ ଦ୍ୱିପାକ୍ଷିକ ବୁଝାମଣା ସମ୍ପର୍କରେ ଆଲୋଚନା କରିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ୱାଗତ ଜଣାଇବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଜ୍ଞପ୍ତି ଜାରି କରି ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଇମ୍ରାନଙ୍କ ଆମେରିକା ଗସ୍ତରୁ ଯାହା ଜଣାପଡ଼ୁଛି, ପାକିସ୍ତାନ ଓ ଆମେରିକା ମଧ୍ୟରେ ଅନେକଗୁଡ଼ିଏ ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିରେ ଶାନ୍ତି, ଆର୍ଥିକ ମାମଲା ମଧ୍ୟ ସାମିଲ ରହିଛି। ଡୋନାଲ୍ଡ ଟ୍ରମ୍ପ କାଉଣ୍ଟର ଟେରୋରିଜିମ୍, ପ୍ରତିରକ୍ଷା, ଶକ୍ତି ଓ ବ୍ୟବସାୟ ନେଇ ଇମ୍ରାନଙ୍କ ସହିତ ଆଲୋଚନା କରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଇମ୍ରାନ ଖାନ ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରୁଛନ୍ତି। ଫୋର୍ବସ ପକ୍ଷରୁ ସାରା ବିଶ୍ୱରେ ଚଳିତ ବର୍ଷ ସର୍ବାଧିକ ରୋଜଗାର କରିଥିବା ଷ୍ଟାରମାନଙ୍କ ଲିଷ୍ଟ ଜାରି କରାଯାଇଛି। ଏଥିରେ ଭାରତରୁ କେବଳ ଅକ୍ଷୟ କୁମାର ହିଁ ସ୍ଥାନ ପାଇଛନ୍ତି। 2019ରେ ସର୍ବାଧିକ ରୋଜଗାର କରିଥିବା ବଲିଉଡ ଅଭିନେତା ହେଉଛନ୍ତି ଅକ୍ଷୟ କୁମାର। ପୂର୍ବରୁ ଏହି ତାଲିକାରେ ଭାରତର ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ ଓ ଅକ୍ଷୟ କୁମାର ସାମିଲ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ପ୍ରକାଶିତ ତାଲିକାରେ କେବଳ ଅକ୍ଷୟ କୁମାର ସ୍ଥାନ ପାଇଛନ୍ତି। ଫୋର୍ବସ ପକ୍ଷରୁ ପ୍ରକାଶିତ ସର୍ବାଧିକ ରୋଜଗାର କରିଥିବା ଷ୍ଟାରଙ୍କ ତାଲିକାରେ 33ତମ ସ୍ଥାନରେ ରହିଛନ୍ତି ଅକ୍ଷୟ କୁମାର। ଅକ୍ଷୟ ଚଳିତ ବର୍ଷ 65 ମିଲିୟନ ଡଲାର ରୋଜଗାର କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।